ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ପ୍ରତ୍ୟେକ ଦିନ ହେଉଛି ଆଉ ଏ ଘଟଣା ବଢ଼ି ବଢ଼ି ଚାଲିଛି। କିନ୍ତୁ ସରକାରଙ୍କର ଯେଉଁଭଳି ଭାବରେ ସମ୍ବେଦନଶୀଳତା ରହିବା କଥା, ଏ କଥାକୁ ନେଇକି କୋଉଠି ନା କୋଉଠି ବୋଧହୁଏ ସେ ସମ୍ବେଦନଶୀଳତା ନାହିଁ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏଇ ଡିମାଣ୍ଡ ହେଉଛି। ଆଜି ବିଜୁ ଜନତା ଦଳ ତରଫରୁ ମଧ୍ୟ ଆକୁ ନେଇକି ମହିଳା କମିଶନ ଏଇ ଯୋଉ ତୋଷାଳୀ ଭବନ ଆଗରେ ଡେମନଷ୍ଟ୍ରେସନ କରାଯାଉଛି। ମୁଁ ମେୟର ହିସାବରେ ଏତିକି କହିବି ଯେ ଭୁବନେଶ୍ୱରରେ ମଧ୍ୟ ମହିଳାଙ୍କ ପ୍ରତି ଅତ୍ୟାଚାର ବଢି ବଢି ଚାଲିଛି। କେବଳ ଭୁବନେଶ୍ୱର ନୁହଁ, ପୁରା ଓଡ଼ିଶାରେ। ଆପଣ ଦେଖନ୍ତୁ, ମହିଳାଟି ଆଜି ନା ଘରେ ସୁରକ୍ଷିତ, ନା ପଦାରେ ସୁରକ୍ଷିତ, ନା ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଭିତରେ ସୁରକ୍ଷିତ ଝିଅଟିଏ, ନା କୌଣସି ମେଡିକାଲରେ ସୁରକ୍ଷିତ, କୋଉଠି ମଧ୍ୟ ସୁରକ୍ଷିତ ଆଜି ନାହିଁ। କିନ୍ତୁ ତାକୁ ତ୍ୱରିତ ନ୍ୟାୟ ମିଳିବା ପାଇଁ ସରକାରଙ୍କ ତରଫରୁ ଯୋଉ କ୍ୱାସି ଜୁଡିସିଆଲ ବଡି କରାଯାଇଥିଲା ମହିଳା କମିଶନ, ଯୋଉଥିରେ କି ଗୋଟେ ମହିଳାଟେ ତାକୁ ତା ପ୍ରତି ଅତ୍ୟାଚାର ହେଲେ ସେ ପାଖ ଦୌଡ଼ିକି ଯାଇକି ମହିଳା କମିଶନରେ ପହଞ୍ଚି ପାରିବ ନ୍ୟାୟ ପାଇଁ, ସେଇଟାକୁ ମଧ୍ୟ ବର୍ଷେ ହେଲା ତାକୁ କୋଉଠି ଡିଜଲ୍ଭ କରିକି ରଖିଛନ୍ତି, ତାକୁ ଏପର୍ଯ୍ୟନ୍ତ ଫର୍ମେସନ କରୁନାହାନ୍ତି। ଏଇଠୁ କ'ଣ ଗୋଟେ ଦର୍ଶାଉଛି ଯେ ଏଇଆ ଦର୍ଶାଉଛି ଯେ ସରକାରଙ୍କର କୋଉଠି ନା କୋଉଠି ସମ୍ବେଦନଶୀଳତା ନାହିଁ। ସରକାର ନିଜେ ବୁଝିବା ଦରକାର। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଯେ ସରକାର ଏଥିପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଆଉ ତା ସହିତ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ପୁଣି ଫେରିଆସୁ। ଯଦି ସରକାର ଆକୁ ଗଠନ କରନ୍ତୁ ଜଲ୍ଦି, କାହିଁକିନା ଲୋକଙ୍କ ପାଇଁ ନ୍ୟାୟ ଦରକାର, ଲୋକଙ୍କୁ ତ୍ୱରିତ ନ୍ୟାୟ ଦରକାର, ଖାଲି ନ୍ୟାୟ ନୁହଁ, ତ୍ୱରିତ ନ୍ୟାୟ ଦରକାର। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଯେତେ ଜଲ୍ଦି ହେଇପାରିବ ମହିଳା କମିଶନ ଗଠନ କରାଯାଉ, ନହେଲେ ଏ ଅତ୍ୟାଚାର ବଢି ବଢି ଚାଲିବ। ଆଜି ମଧ୍ୟ ନିମାପଡ଼ାରେ ଗୋଟେ ଝିଅ କୁ ପୋଡ଼ିବା ପାଇଁ ଗୋଟେ କରାଯାଇଛି, ଯେମିତିକି ତାର କିଛି ଅଂଶ ପୋଡ଼ିଯାଇଛି, ତାକୁ ଏମ୍ସ ଆଣିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ଏବେ ଏମ୍ସ ଯାଉଛୁ, ଗଲା ପରେ ଆପଣଙ୍କୁ ଜଣାଇ ପାରିବୁ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଏ ଘଟଣା ଆପଣ ପ୍ରତ୍ୟେକ ଦିନ ଖବରକାଗଜ ଦେଖନ୍ତୁ, ଟେଲିଭିଜନ ଖୋଲନ୍ତୁ, ଏମିତି ମଧ୍ୟ ଖବର ଆପଣ ସବୁବେଳେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢି ବଢି ଚାଲିଛି।
ଦେଖନ୍ତୁ, ବିଜେପି ସରକାର ଆସିଲା ଦିନଠୁ ମହିଳା ଓଡ଼ିଶାରେ ଏତେ ଅସୁରକ୍ଷିତ ହେଇଯାଇଛନ୍ତି। ପ୍ରତ୍ୟେକ ଦିନ ଭୟଙ୍କରରୁ ଭୟଙ୍କର ଘଟଣା ଘଟୁଛି। ଗୋଟେ ଘଟଣା ସରିନାହିଁ, ତା ପଛରେ ଆଉ ଗୋଟେ ଘଟଣା ଲାଗିଗଲାଣି। ଆଜି ଓଡ଼ିଶାରେ 8% ବୃଦ୍ଧି ହେଇଛି ମହିଳା ବିରୋଧୀ ଅତ୍ୟାଚାର। ଦିନକୁ 15 ଦୁଷ୍କର୍ମ, ଗଣଦୁଷ୍କର୍ମ। ଏଫଏମ୍ କଲେଜ ଛାତ୍ରୀ ଯୌନ ଶୋଷଣର ଶିକାର ହେଉଛି, ନ୍ୟାୟ ନ ପାଇ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛି। ଅଥଚ ସରକାର ଏଚଓଡି ଏବଂ ପ୍ରିନ୍ସିପାଲଙ୍କୁ ବରଖାସ୍ତ କରିକି ନାହିରେ ତେଲ ଦେଇ ବସିଯାଇଛନ୍ତି। କୋଉ ଦିନ ସେ ଏସ୍ପି ତଦନ୍ତ ପରିସରଭୁକ୍ତ ହେବେ? କୋଉ ଦିନ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ତଦନ୍ତ ପରିସରଭୁକ୍ତ ହେବେ, ଯୋଉମାନେ ଘଟଣା ଜାଣିଥିଲେ କିନ୍ତୁ ଏଫଆଇଆରଟା ରେଜିଷ୍ଟର କଲେ ନାହିଁ? ଏବେ କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ହବ ନାହିଁ, କାରଣ କ୍ରାଇମବ୍ରାଞ୍ଚ ପୋଲିସକୁ ତଦନ୍ତ କରିପାରିବ ନାହିଁ। ଆମେ କହୁଛୁ ଯେ ପୋଲିସ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏମାନେ ବି ପକ୍ଷ ଏ ଘଟଣାରେ। ବଡ କଥା ହେଲା, ପ୍ରତ୍ୟେକ ଦିନ ଯେହେତୁ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏଭଳି ଅଘଟଣ, ଏଭଳି ମହିଳା ଅତ୍ୟାଚାର ବଢୁଛି। ଏବଂ ଆଜି ମଧ୍ୟ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଗୋଟେ ଝିଅକୁ ଜାଳି ଦେଇଛନ୍ତି। ଏବଂ ଏ ଘଟଣା ଆହୁରି ବଢିବ ଯଦି ସରକାର ନିୟନ୍ତ୍ରଣ ନ କରିବେ, କାର୍ଯ୍ୟାନୁଷ୍ଠାନ ନ କରିବେ। ଆମେ ତୁରନ୍ତ ଦାବି କରୁଛୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିଧାୟକ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ମାନସ ଦତ୍ତ, ଏମାନେ ସମସ୍ତଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଏମାନେ ଇସ୍ତଫା ଦିଅନ୍ତୁ। ଏବଂ ବଡ କଥା ଯେ ସ୍ଥାନୀୟ ଏସପି, ବାଲେଶ୍ୱରର ଏସପି ଯିଏ ଏ ଘଟଣାରେ ମୂଳରୁ ସମ୍ପୃକ୍ତ ଥିଲେ, ଜାଣିଥିଲେ, କାର୍ଯ୍ୟାନୁଷ୍ଠାନ ନେଲେନି, ସିଏ ମଧ୍ୟ ଅଛନ୍ତି ଆଜି ଯାକେ ବି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ନିଆହେଇନି। କି ପ୍ରକାର ଶାସନ ଏ ରାଜ୍ୟରେ ଚାଲିଛି, ଏ ପ୍ରଶ୍ନ ଆମେ ପଚାରୁଛୁ। ଏବଂ ମହିଳା କମିଶନ ନାହିଁ, ବର୍ଷେ ହେଇଗଲାଣି। ତାହେଲେ ସେଥିରୁ ଜଣା ପଡୁଛି ଯେ ମହିଳା କମିଶନର କେତେ ଗୁରୁତ୍ୱ ଏଇ ସରକାରଙ୍କର ଆଖିରେ। ଯିଏ ମହିଳା ଶିଶୁ ପୀଡ଼ିତା ଆସିବେ, ସେମାନେ ନ୍ୟାୟ କୋଉଠୁ ପାଇବେ? ଶିଶୁ କମିଶନ ନାହିଁ, ମହିଳା କମିଶନ ନାହିଁ, କଣ ଚାଲିଛି ଏ ରାଜ୍ୟରେ? ଇଏ ଯୋଉ ଆଖଡ଼ା ଚାଲିଛି, ଇଏ ଆଖଡ଼ା ବନ୍ଦ କରିବା ଦରକାର। ଏବଂ ଯୋଉ ଲୋକଙ୍କର ଭୋଟରେ ତମେ ଜିତିକି ଆସିଛ, ସେଇ ଲୋକଙ୍କ ପ୍ରତି ଦାୟିତ୍ୱ ବୋଧ ଦେଖାଅ ଏବଂ ଲୋକଙ୍କୁ ନ୍ୟାୟ ଦିଅ। ଏଇଟା ଆମ ଦାବି। ଯଦି 15 ଦିନ ଭିତରେ ମହିଳା କମିଶନ ପୁନର୍ଗଠନ ନ ହୁଏ, ଆମେ ଏଠି ତାଲା ଲଗେଇବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।